ଆପଣଙ୍କ ବେଳା ଭଲ ଆଈ ଯେ ଏଠି କେବଳ ଆପଣଙ୍କ ଆଖି ସହିତ ଆଖି ମିଶାଇ ମୁଁ ଛିଡ଼ା ହେଇଛି। ଯଦି କାଲି ଘଟଣାର କୌଣସି ବି ପ୍ରମାଣ ମୋ ପାଖରେ ଥାନ୍ତା ନା, ତାହେଲେ ମୁଁ ଆପଣଙ୍କର ଏମିତି ଅବସ୍ଥା କରିଥାନ୍ତି ଆପଣ ବିଶ୍ୱାସ ବି କରିପାରିନଥାନ୍ତେ। ହେଲେ ମୋ ପାଖରେ ଆଜି କୌଣସି ପ୍ରମାଣ ନାହିଁ, ସେଇଥିପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ବହୁତ ମହାନ ବୋଲି ନିଜକୁ ଭାବୁଛନ୍ତି। ଆପଣଙ୍କର ଏ ଭଦ୍ର ମୁଖା ପିନ୍ଧା ଚେହେରା ଆଉ ବେଶୀ ଦିନ ନୁହେଁ ଆଈ। ଆପଣ ବି ବହୁତ ଭଲ ଭାବରେ ଜାଣିଛନ୍ତି, ଭଗବାନଙ୍କ ଘର ଦୂର ହେଇପାରେ, ହେଲେ ଅନ୍ଧାର ନୁହେଁ। ଯେତେବେଳେ ଏ ଧରାପୃଷ୍ଠରେ ଅନ୍ୟାୟ ବଢ଼ିଯାଏ, ସେତେବେଳେ ଭଗବାନ ନିଜେ ଏ ଧରାପୃଷ୍ଠକୁ ଅବତରଣ କରନ୍ତି ଆଉ ଅନ୍ୟାୟକୁ ବିନାଶ କରନ୍ତି। ଆଉ ସେ ସମୟ ଏବେ ଆସିଯାଇଛି ଆଈ। ଆପଣଙ୍କ ଅସଲ ଚେହେରା ଏବେ ସମସ୍ତଙ୍କ ସାମ୍ନାକୁ ଖୁବ୍ ଶୀଘ୍ର ଆସିବ ଆଉ ଆପଣଙ୍କୁ ଉଚିତ ଦଣ୍ଡ ବି ମିଳିବ।
କଣ କହିଲୁ? ଉଚିତ ଦଣ୍ଡ ମିଳିବ? ତୁ ମତେ ଉଚିତ ଦଣ୍ଡ ଦବୁ?
ହଁ, ମୁଁ ଉଚିତ ଦଣ୍ଡ ଦେବି। ଆପଣ ମୋ ସ୍ୱାମୀଙ୍କ ଜୀବନ ସହିତ ଯୋଉ ଖେଳ ଖେଳିଛନ୍ତି, ତାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ।
ବାସ୍ ରାନୀ, ବାସ୍, ଚୁପଚାପ ମୋ ସାମ୍ନାରୁ ଚାଲିଯା। ତୋର ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ବି ନାହିଁ। ଚୁପଚାପ ଏ ରୁମ୍ରୁ ବାହାରି ଯା କହୁଛି।
ବାହାରି ଯିବି ଆଈ, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ଆପଣଙ୍କ ଶାଢ଼ୀ କାନିର ସେ ଦାଗକୁ ଆପଣ ଲିଭେଇ ପାରୁନାହାନ୍ତି, ଆଉ ଏତେ ବଡ଼ ବଡ଼ କଥା କହୁଛନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।